ନାମର ଅବତାର ନେଇ ଆଜି ଗ୍ରାମେ ଗ୍ରାମେ ତାଙ୍କର ଗୁଣଗାନ କୀର୍ତ୍ତନ କରାଯାଉଛି। ସେ କି? ସେ କିଏ? ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ଯଦି କହିଦେଲେ କେବେ ହବ? ସଂକୀର୍ତ୍ତନ ମାଧ୍ୟମରେ ପରିବେଷଣ କରିବା। ପରମଶାସ୍ତ୍ର ଭାଗବତ କଣ କୁହନ୍ତି? ଯୁଗ ମଧ୍ୟ ଭାରତକୁ ଆସିଛନ୍ତି ଜନଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର ହୋଇଛନ୍ତି। କେମିତି? ଯୁଗ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଆମେ ବର୍ତ୍ତମାନ ଯୋଉ ଯୁଗ ଗତି କରୁଛେ ସେ ହେଉଛି କଳିଯୁଗ। କୋଉ ଯୁଗରେ କୋଉ ଅବତାର ଆସିଥିଲେ? ବୋଲ ସତ୍ୟ।
କୃଷ୍ଣଚନ୍ଦ୍ର
ନା ରଘୁନନ୍ଦନ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଦ୍ୱାପରରେ କିଏ ଆସିଲେ? ନା ଭଗବାନ କୃଷ୍ଣ, ଯିଏ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଜଳାଧାରୀ ଭଗବାନ କୃଷ୍ଣ। ଆଉ କଳିଯୁଗରେ ନା ଶଚୀନନ୍ଦନ। ଶଚୀନନ୍ଦନ କହିଲେ କିଏ? ନା ନଦିଆ ଚମ୍ପା 1600 ବର୍ଷ କଳିଯୁଗର ଅବତାର। ମନ ଭିତରେ ପ୍ରଶ୍ନ ଆସିପାରେ, ଓଡ଼ିଆର କୋଟି ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ଥାଉ ଥାଉ ଇଏ ଚୈତନ୍ୟ ମହାପ୍ରଭୁ କଣ କଳିଯୁଗର ଅବତାର? ସତ୍ୟ କାହିଁକିନା ଶାସ୍ତ୍ର କହୁଛି, ଆମେ କହୁନୁ। କାହିଁକି? ଯେଉଁ ଜଗନ୍ନାଥ ମୂରତି ନୀଳାଚଳେ ପୂଜିତ, ସେଇ ଜଗନ୍ନାଥ ମୂରତି ନବଦ୍ୱୀପେ ଉଦିତ। ସତ୍ୟଯୁଗେ ନରସିଂହ।
ଶଚୀନନ୍ଦନ କହିଦେଲେ କଣ ହେବ? ମହାପୁରୁଷ ଅବତାର ସେଥିପାଇଁ ତାଙ୍କର ମାଳିକା ଗ୍ରନ୍ଥରେ ଲେଖିଲେ କଳିଯୁଗର ଚୈତନ୍ୟ ମହାପ୍ରଭୁ କେମିତି ଅବତାର ନେଇକି ଆସିଛନ୍ତି। ଆରେ କଳିଯୁଗେ ପ୍ରଭୁ ସନ୍ନ୍ୟାସ।